ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଉ ଗୋଟେ ପୁରୁଣା କଥା କହିବାକୁ ଚାହୁଁଛି। ବେଳେବେଳେ ଆମ ପାଖରେ ଗୋଟେ କଥା, ଆଉ ଜଣଙ୍କ ପାଖରେ ଆଉ ଗୋଟେ କଥା। ଏଠି ଗୋଟେ କଥା କହିଦେବ, ସେଠି ଆଉ ଗୋଟେ କଥା କହିଦେବ। ସେ କଥାକୁ ଲୋକ, ପୁରୁଣା କାଳର ଲୋକମାନେ କହନ୍ତି, ଇଏ ଘରେ ଇଏ ଲୋକଟା ଇଏ ଘରେ ମାଉସୀ, ସେ ଘରେ ପିଉସୀ। ତାମାନେ ଗୋଟେ ଘର ଭଙ୍ଗା ଲୋକକୁ ତାତ୍ସଲ୍ୟ ବା ବ୍ୟଙ୍ଗୋକ୍ତି ଭାବରେ କୁହାଯାଏ। କିନ୍ତୁ ଥରେ ଆମେ ଜଗନ୍ନାଥଙ୍କ ମାଉସୀ ମା ଘରକୁ ଗଲୁ। ତାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧଶୋଷିନୀ। ତାଙ୍କର ଯେଉଁ ପ୍ରତିମୂର୍ତ୍ତିଟି ସେଠି ରହିଛି, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ସୁଭଦ୍ରାଙ୍କ ମୂର୍ତ୍ତି। ସେଇଠି ଇଏ କଥାଟି ମୋ ମନ ଭିତରେ ଆସିଥିଲା, ଏଠି ଯାହାକୁ ଜଗନ୍ନାଥଙ୍କ ମାଉସୀ ମା ବୋଲି ଆମେ କହୁଛୁ, ଜଗନ୍ନାଥଙ୍କ ମାଉସୀ ଘର, ଏଇ ସୁଭଦ୍ରା ରୂପକ ମାଉସୀ ରତ୍ନ ସିଂହାସନରେ ହେଉଛନ୍ତି ଆମମାନଙ୍କର ପିଉସୀ। ଜଗନ୍ନାଥ ଯଦି ବାପା ହେଲେ, ବାପାଙ୍କର ଭଉଣୀ ହେଉଛନ୍ତି ସୁଭଦ୍ରା, ତେଣୁ ସୁଭଦ୍ରା ହେଲେ ପିଇସି ବା ପିଉସୀ। ଏଠି ଜଗନ୍ନାଥଙ୍କର ମାଉସୀ ମା ଯିଏ, ଆମମାନଙ୍କର ପିଉସୀ ମା ରତ୍ନ ସିଂହାସନରେ ଯିଏ। ତେଣୁ ଆମେ ଇଏ କଥାର ଅର୍ଥକୁ ପ୍ରକୃତରେ ନ ବୁଝି ଆମେ ସବୁବେଳେ, ଆମ ଲୋକଙ୍କର ଗୋଟେ ସ୍ୱଭାବ, ଆମେ କଥାକୁ ବ୍ୟଙ୍ଗ କରି ତାତ୍ସଲ୍ୟ କରି କହିବା, ଇଏ ହେଉଛି ଆମମାନଙ୍କର ଗୋଟେ ଅଭ୍ୟାସ। କିନ୍ତୁ ଯେତେବେଳେ ଆମେ ବୁଝିଦେବୁ ସେଇ ପୁରୁଣା କଥା ଭିତରେ କେତେ ଯେ ତତ୍ତ୍ୱ ରହିଛି, କେତେ ଯେ ସୁନ୍ଦର ନିର୍ଦ୍ଦେଶ ବା ଆଦେଶ ରହିଛି, ଯେତେବେଳେ ବୁଝିଦେବୁ ଆମେ ସେଇ ଅର୍ଦ୍ଧଶୋଷିନୀ, ତାଙ୍କୁ କାହିଁକି ଅର୍ଦ୍ଧଶୋଷିନୀ କୁହାଯାଏ? ସମୁଦ୍ରର ପାଣି ଯେତେବେଳେ 22 ପାବଚ୍ଛକୁ ଲାଗୁଥିଲା, ସେଟା ଆମେ ଦେଖିନୁ, ଏବେ ଗୋଟେ ପୁରୁଣା କଥା। କବୀର ସାହେବ ଯେତେବେଳେ ଆସିଥିଲେ, ସେତେବେଳେ କଳ୍ପବଟକୁ ବି ପାଣି ଲାଗୁ, ସମୁଦ୍ର ଜୁଆର ଥିଲା। କବୀର ଚଉରା ଆଜି ବି ସମୁଦ୍ର କୂଳରେ ସେ ଆଶ୍ରମ ଅବସ୍ଥିତ। ସେଇଠି କବୀର ସାହେବ ପ୍ରାର୍ଥନା କରିଥିଲେ, ଏଇଠୁ ସମୁଦ୍ର ଆଉ ସାଡ଼କୁ ଯିବନି। ଆଜି ବି ସମୁଦ୍ର ସେଇ କବୀର ଚଉରାର ଟିକେ ଦୂରରେ ସମୁଦ୍ର ଅଛି, ଏ ପର୍ଯ୍ୟନ୍ତ କୂଳ ଉଲ୍ଲଙ୍ଘନ କରିନାହିଁ। ତେଣୁ ସେତିକି ବେଳେ କଥିତ ଅଛି ଯେ ଅର୍ଦ୍ଧଶୋଷିନୀ ଅଧେ ଜଳ ସେଇ ବାଟ ଦେଇ ସମୁଦ୍ରକୁ କାଳେ ଚାଲି ଯାଉଥିଲା ବା ତାଙ୍କୁ ସେ ଦେବୀ ଅର୍ଦ୍ଧେକ ଶୋଷି ଦେଉଥିଲେ। ତେଣୁ ଇଏ କଥାକୁ ଆମେ ପ୍ରମାଣ କରିପାରିବୁନି, କିନ୍ତୁ ବିଜ୍ଞ ଲୋକମାନଙ୍କର ଏ ପୁରୁଣା ଆଦେଶକୁ ଆମକୁ ମାନିବାକୁ ପଡ଼ିବ, ସମ୍ମାନ ଦେବା ପାଇଁ ପଡ଼ିବ। କିନ୍ତୁ ଏ ଘରେ ମାଉସୀ ଯିଏ ଜଗନ୍ନାଥଙ୍କର, ସେ ଘରେ ଆମ ପାଇଁ ପିଉସୀ, ଏଇଟା କିନ୍ତୁ ବାସ୍ତବ ଚିତ୍ର। ତେଣୁ ଜଗନ୍ନାଥଙ୍କ ଦର୍ଶନରେ ମା ଗୁଣ୍ଡିଚାଙ୍କୁ ଯେଭଳି ସମ୍ମାନ ଦିଆଯାଇଛି, ପୁଣି ରଥଯାତ୍ରା ବେଳେ ଆସିଲା ବେଳେ ଜଗନ୍ନାଥଙ୍କ ରଥ ଟିକେ ଅଟକି ଯାଏ ପୋଡ଼ ପିଠା ଖଣ୍ଡେ ଖାଇବା ପାଇଁ। ଆକୁ ଯେଉଁମାନେ ସୃଷ୍ଟି କରିଥିଲେ, ଯେଉଁ ପୁରୁଣା ଲୋକ, ସେମାନଙ୍କୁ ସାଧୁବାଦ ଆମେ ବାରମ୍ବାର ଜଣେଇବାକୁ ଇଚ୍ଛା ହେଉଛି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।